ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ମୋର ଆଜିର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ପିଲାମାନେ, ଆଜି ଆମେ ଏହି କାଳାଂଶରେ ନ୍ୟାୟ ବିଚାର ଗଳ୍ପ ବିଷୟରେ ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟଗୁଡ଼ିକୁ ଟିକେ ମନେ ପକାଇବା। ଆମେ ପୂର୍ବରୁ ପଢ଼ିଥିଲେ ଯେ ଦିଲ୍ଲୀର ରାଜା ସମ୍ରାଟ ଗିୟାସୁଦ୍ଦିନ ବଲବନ, ଯାହାଙ୍କର ପ୍ରଧାନ ସଉକ ଥିଲା ଧନୁତୀର ଧରି ଲାଖ ବିନ୍ଧିବା ବା ଶିକାର କରିବା। ରାଜକାର୍ଯ୍ୟରୁ ଟିକିଏ ଫୁର୍ସତ ପାଇଲେ ସେ କାମରେ ମାତି ଯାଉଥିଲେ। ଦିନେ କ'ଣ ହେଇଛି ନା, ସେଇ ଦିଲ୍ଲୀ ସହରର ଶେଷ ସୀମାରେ ଥିବା ଜଣେ ଗରିବ ବୃଦ୍ଧା ମହିଳା, ଯାହାଙ୍କ ନାଁ ଥିଲା ଜାନକୀବାଇ, ସେ ତାଙ୍କ 7 ବର୍ଷର ଶିଶୁପୁତ୍ରକୁ ସହ ଭିକ୍ଷାବୃତ୍ତି କରିବା ଉଦ୍ଦେଶ୍ୟରେ ବାହାରିବା ସମୟରେ ସୁଲତାନଙ୍କ ପ୍ରାସାଦ ପଛପଟ ସଂକୀର୍ଣ୍ଣ ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ ସୁଲତାନଙ୍କ ସାବଧାନତା ବଶତଃ ତାଙ୍କ ହାତରୁ ଛୁଟି ଆସିଥିବା ତୀରଟି ଜାନକୀବାଇ ପୁଅର ତଣ୍ଟିରେ ଫୁଟିଯାଇଛି, ଯାହାଫଳରେ ପିଲାଟି କିଛି ସମୟ ଛଟପଟ ହେଇ ତଳେ ପଡ଼ିଛି ଏବଂ ଶେଷରେ ତାର ପ୍ରାଣବାୟୁ ଉଡ଼ିଯାଇଛି। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବହି ବାହାର କରିବା, ପୃଷ୍ଠା 89। ଜାନକୀବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୁଦ୍ ସୁଲତାନଙ୍କର, କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଲିଅଳ ପୁତ୍ରଟିର ଆଜି ଜୀବନ ଗଲା। ଜାନକୀବାଇ ଯେତେବେଳେ ତା ପୁତ୍ରର ମୃତ୍ୟୁକୁ ତା ସାମ୍ନାରେ ଦେଖିଲା, ସିଏ କ'ଣ କଲା? ନିଜ ପୁତ୍ରର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ମାତାର ହୃଦୟ ବିଳପି କରି ଉଠିଲା ଏବଂ ସେ କ'ଣ କଲା ନା, ଉଚ୍ଚ ସ୍ୱରରେ ବୁକୁ ଫଟାଇ ଛାତି ଫଟାଇ କାନ୍ଦିବାକୁ ଲାଗିଲା। କାହିଁକି ନା ସେ ଜାଣିଥିଲା ଏ କାର୍ଯ୍ୟଟି ହେଉଛି ଖୁଦ୍ ସୁଲତାନଙ୍କର, ଆଉ ସୁଲତାନଙ୍କ ବିପକ୍ଷରେ ସେ କାହାରିକୁ ଅବା ଗୁହାରି କରିବ? ତେଣୁ ସେ କରୁଣ ସ୍ୱରରେ ବିଳାପ କରି କେବଳ ରୋଦନ କରିବାକୁ ଲାଗିଲା। ବିନା ଦୋଷରେ, ବିନା ଅପରାଧରେ, କିଛି ଭୁଲ ନଥାଇ ମଧ୍ୟ ଆଜି ତାର ଅଲିଅଳ ପୁତ୍ରଟିର ଜୀବନ ଚାଲିଗଲା। ଜାନକୀବାଇ ନିଜର ମୃତ ଶିଶୁଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ଦେଖି ତାର କ'ଣ ହେଇଛି ବୋଲି ସେ ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ଶିଶୁପୁତ୍ରକୁ କାଜୀଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ପିଲାମାନେ ଦେଖ, ଜାନକୀବାଇ କିଭଳି ତାର ମୃତ ଶିଶୁପୁତ୍ରଟିକୁ କାଜୀଙ୍କ ରାଜଦରବାରରେ ଶୁଆଇ ଦେଇଛି ଏବଂ କାଜୀଙ୍କ ପାଖରେ ପ୍ରାର୍ଥନା କରି କହୁଛି। ସେ କ'ଣ କଲା? ଜାନକୀବାଇ ଯେତେବେଳେ ତା ପୁତ୍ରର ମୃତ୍ୟୁ ଦେଖିଲା, ନିଜର ମୃତ ଶିଶୁଟିକୁ ଛାତିରେ ଚାପି ରଖି କୋହଭରା କଣ୍ଠରେ ସେ ଦୌଡ଼ିଗଲା କାଜୀଙ୍କ ଦରବାରକୁ ନ୍ୟାୟ ପାଇବା ଆଶାରେ। କାଜୀ ଦରବାରରେ ସେତେବେଳକୁ ନିଜ ଆସନ ଗ୍ରହଣ କରିସାରିଥାନ୍ତି। କାଜୀଙ୍କ ସମ୍ମୁଖରେ ଜାନକୀବାଇ କ'ଣ କଲା? ତା ମୃତ ଶିଶୁଟିକୁ ଏମିତି ଚଟାଣରେ ଶୁଆଇଦେଲା ଏବଂ ଶୁଆଇ ଦେଇ କହିଲା ଯେ ଧର୍ମାବତାର, ହେ ଧର୍ମାବତାର, ଏ ସଂସାରରେ ମୋର ଏ ଶିଶୁପୁତ୍ରଟି ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ, ଭିକ୍ଷାବୃତ୍ତି କରି ପେଟ ପୋଷେ। ଆଜି ସମ୍ରାଟଙ୍କ ରାଜନଗର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଯେତେବେଳେ ମୁଁ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିଲି, କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ଜାନକୀବାଇ କାଜୀଙ୍କ ପାଖରେ କ'ଣ ପ୍ରାର୍ଥନା କଲା ଯେ ତାର ଆଶା ଥିଲା, ତାର ପ୍ରାର୍ଥନା ଥିଲା ଯେ ଦୋଷୀକୁ କାଜୀ ଉଚିତ ଦଣ୍ଡ ଦିଅନ୍ତୁ। ସେ କାଜୀଙ୍କୁ ପ୍ରାର୍ଥନା କରି କହିଲା, ହେ ଧର୍ମାବତାର, ଆପଣ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ, ଯେହେତୁ ଆଜି ବିନା ଦୋଷରେ ମୋର ଶିଶୁପୁତ୍ରର ଜୀବନ ଚାଲିଯାଇଛି। ଏତିକି କହି ସେ କ'ଣ କଲା ନା, ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା।
କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ? ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାର ନାମ ପ୍ରକାଶ କରିବି। କାଜୀ ଯେତେବେଳେ ପଚାରିଲେ ଯେ ଏଇ କାର୍ଯ୍ୟଟି କିଏ କରିଛି, ଆପଣ ତାକୁ କ'ଣ ଜାଣିଛନ୍ତି? ତ ତାର ପ୍ରତ୍ୟୁତ୍ତରରେ ଜାନକୀ ବାଇ ପଚାରିଲା, ଜାନକୀ ବାଇ କହିଲା ଯେ ଆପଣ ଯଦି ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବେ, ତାହେଲେ ମୁଁ ତାର ନାମ ପ୍ରକାଶ କରିବି। ପିଲାମାନେ ଦେଖ, ଏଠି ଜାନକୀ ବାଇର ମନରେ ସନ୍ଦେହ ଆସିଛି ଯେ ହୁଏତ କାଜୀ ଯେତେବେଳେ ଜାଣେ ଯେ ସୁଲତାନଙ୍କ ଦ୍ୱାରା ଏ ଅଘଟଣଟି ଘଟିଯାଇଛି, ହୁଏତ ସେ ସୁଲତାନଙ୍କୁ ଦଣ୍ଡ ଦେବାରେ କୁଣ୍ଠା ପ୍ରକାଶ କରିବେ, ତାଙ୍କ ନ୍ୟାୟ ବିଚାର ଉପରେ ତାଙ୍କର ସନ୍ଦେହ ଉପୁଜୁଛି, ହୁଏତ ସେ ଠିକ୍ ନ୍ୟାୟ ନ କରିପାରନ୍ତି। ତେଣୁ ସେ ପ୍ରଥମରୁ ହିଁ କାଜୀଙ୍କୁ କହିଲା ଯେ ଯଦି ଆପଣ ସତ୍ୟ କରିବେ, ଦୋଷୀକୁ ଉଚିତ ଦଣ୍ଡ ଦେବେ, ତାହେଲେ ମୁଁ ଆପଣଙ୍କ ଆଗରେ ଦୋଷୀର ନାମଟି ପ୍ରକାଶ କରିବି। କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହେଇଛି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିତ ହୁଅ ମା, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଦଣ୍ଡ ଦେବି। କୁହ, କିଏ ସେହି ଅପରାଧୀ? କାଜୀ ଯେତେବେଳେ ଦେଖିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ଜାନକୀ ବାଇ ମନରେ ସନ୍ଦେହ ଉପୁଜିଛି, ସେ ଦୃଢ଼ ସ୍ୱରରେ, ଅର୍ଥ ନିଜର ଗଭୀର ଆତ୍ମବିଶ୍ୱାସ ସହ ସେ କାଜୀ ଜାନକୀ ବାଇଙ୍କୁ କହିଲେ ଯେ ନିଶ୍ଚିତ ହୁଅ ମା, ମୋ ନ୍ୟାୟ ବିଚାର ଉପରେ ତୁମେ ଭରସା ରଖ। ଦୋଷୀ ଯେତେ ବଡ଼ ହେଉଥାଉ ନା କାହିଁକି, ମୁଁ ତାକୁ ନିଶ୍ଚିତ ରୂପେ ଦଣ୍ଡ ପ୍ରଦାନ କରିବି। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ଯେ କାଜୀ କିଭଳି ନ୍ୟାୟ ପ୍ରଦାନ କଲେ ବା ଜାନକୀ ବାଇ କିଭଳି ନ୍ୟାୟ ପାଇଲା। ରହୁଛି, ଧନ୍ୟବାଦ।